ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନାବାଳିକା ନିର୍ଯାତନା ରୋକିବା ପାଇଁ ପୋଲିସର ପରିରଥ ଦ୍ୱାରା ସଚେତନ। ଚଳିତ 28ରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପରିରଥ ବୁଲିବା ନେଇ ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ପି ବିବେକାନନ୍ଦ ଶର୍ମା, ଏଏସ୍ପି ଗଣେଶ୍ୱର ସେଠୀ, ଏସ୍ଡିପିଓ ବିରାଜ କୁମାର ବ୍ରହ୍ମା, ଥାନା ଅଧିକାରୀ ତାରିକ ଅହମ୍ମଦ, ସିଏଚ୍ ହୃଦାନନ୍ଦ, ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଜିଲ୍ଲା ସୂଚନା ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗଦେଇ ଗତ 2 ବର୍ଷ ମଧ୍ୟରେ ଶିଶୁ ଓ ନାବାଳିକା ସହ ଯୌନ ନିର୍ଯାତନା ବହୁ ଗୁଣରେ ବଢ଼ିଛି। ବହୁ ମାମଲା ଥାନାକୁ ମଧ୍ୟ ଆସିପାରୁନାହିଁ। ଦୋଷୀ ଦଣ୍ଡ ପାଇଲେ ଏହା ରୋକାଯାଇପାରିବ। ତେଣୁ ବ୍ୟାପକ ସଚେତନତା ମାଧ୍ୟମରେ ନିର୍ଯାତନାକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ଚଳିତ 28ରୁ ଆସନ୍ତା 3 ମଧ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ପରିରଥ ବୁଲି ନାଚ, ଗୀତ, ଚଳଚ୍ଚିତ୍ର ଓ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ସଚେତନ କରାଯିବ ଏବଂ ସ୍କୁଲ ଗୁଡ଼ିକ ଖୋଲିଲେ ସ୍କୁଲରେ ମଧ୍ୟ ସଚେତନ କରାଯିବା ସ୍ଥିର କରାଯାଇଛି।
ଏସ୍ପିଙ୍କୁ ଯେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଅଲ୍ the officers along ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ଜାଣିବା ଦରକାର। ସୋ ଏଇ ପରିସ୍ଥିତିରେ ଆଜି ମଧ୍ୟ ସକାଳେ ଏସ୍ପିଙ୍କ ସହିତ ମଧ୍ୟ ଆଲୋ ସେଠି ଗୋଟେ ଗ୍ୟାଦରିଂ ହେବ, ଗୋଟେ କମ୍ୟୁନିକେସନ ହେବ। ଡିଆଇପିଆର ତଥା ଆମର ଡିଷ୍ଟ୍ରିକ୍ଟ କଲଚର ଅଫିସର ଯିଏ ଅଛନ୍ତି, ତାଙ୍କୁ କୁହାହେଇଛି ମାଧ୍ୟମରେ କିମ୍ବା ଗୋଟେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସେମାନେ ମଧ୍ୟ ଏଇ ମେସେଜଟାକୁ ଲୋକମାନଙ୍କ ପାଖକୁ ଆଉ ଟିକେ ପହଞ୍ଚେଇ ପାରିବେ।
ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.